ସାରା ବିଶ୍ୱରେ ଆତଙ୍କକୁ ସ୍ପ୍ରେଡ୍ କରୁଛି କିଏ ସେ? ହିନ୍ଦ ଏରିଆ, ଏଇ ହିନ୍ଦ ଅଞ୍ଚଳରୁ ଖଣ୍ଡେ ଭୂଖଣ୍ଡ ବିଚ୍ଛିନ୍ନ ହୋଇ ଯେଉଁ ପାକିସ୍ତାନ ନିର୍ମାଣ କରାଗଲା, ସେମାନେ ଆମ ପ୍ରତି କୃତଜ୍ଞ ରହିବା କଥା। କିନ୍ତୁ ସେମାନେ କି କୃତଘ୍ନ ଦେଶ ବା ଜାତି କୁହନ୍ତୁ ଯେ ସେମାନେ ଆଜି ବି ନିଜର କୃତଜ୍ଞତା ବଦଳରେ କୃତଘ୍ନତା ବାଣ୍ଟୁଛନ୍ତି ଆଉ କୃତଜ୍ଞତା ଦେଖାଉଛନ୍ତି। ଯେ ଅନେକ ସମୟରେ ଇଣ୍ଟେଲିଜେନ୍ସରେ ହୁଅନ୍ତୁ, ବଡ଼ ବିଭାଗରେ ହୁଅନ୍ତୁ, କିଛି ଜାଗାରେ ମଧ୍ୟ ସେମାନେ ଯେଉଁ ଶତ୍ରୁ ରାଷ୍ଟ୍ରର ପ୍ରରୋଚନାରେ ହେଉ ବା ନିଜର ସାମ୍ପ୍ରଦାୟିକ ମାନେ ବିକୃତି ଯୋଗୁଁ ହେଉ, ସେମାନେ ଦେଶର ସୂଚନା ମଧ୍ୟ ପାସ୍ କରିଦେଉଛନ୍ତି, ଯାହାଫଳରେ ଆମର ବୀର ଯବାନମାନଙ୍କର ବୀରଗତି ହେଇଯାଉଛି। ଆମେ ସମସ୍ତେ ନିଜ ପାଇଁ ତ ବଞ୍ଚିଛେ ଯାହା କିଛି, କିନ୍ତୁ ଦେଶ ବଞ୍ଚିଲେ ହିଁ ଆମେ ବଞ୍ଚିବା, ଦେଶ ରହିଲେ ହିଁ ଆମେମାନେ ରହିବା। ତେଣୁ ଦେଶର ସୁରକ୍ଷା ସବୁ ଦିଗରେ ଆଉ ସବୁ ପକ୍ଷରୁ ସୁନିଶ୍ଚିତ କରିବା ଉଚିତ। ଆଉ ଦେଶର ସୁରକ୍ଷା କେବଳ ଯେ ଆର୍ମି ଚାହିଁଲେ ହେଇଯିବ ବା ଆର୍ମି ନେଭି ଏୟାରଫୋର୍ସ ଚାହିଁଲେ ହେଇଯିବ ତା ବି ନୁହେଁ। ଯେତେବେଳେ ଗୋଟେ ଯବାନ ସୁରକ୍ଷା ପାଇଁ ମୁତୟନ ରୁହେ, ସେତେବେଳେ ତା ଉପରେ ଉଡ଼ୁଛି କ'ଣ, ତା ପାଖରେ ଉଡ଼ୁଛି କ'ଣ, ସେ ଯେତିକି ପର୍ଯ୍ୟନ୍ତ ତାର ଆଖି ପାଇବ ସେ ଜାଣିପାରିବ। କିନ୍ତୁ ବିୟଣ୍ଡ that, ଯେଉଁଠି ଇଣ୍ଟେଲିଜେନ୍ସରେ କାମ ରହିଛି, ଯେଉଁଠି ପୋଲିସର କାମ ରହିଛି, ସେଠି ମଧ୍ୟ ପୋଲିସ ଆଉ ଇଣ୍ଟେଲିଜେନ୍ସ ମଧ୍ୟ ସକ୍ଷମ ଆଉ ସୁଦୃଢ଼ ରହିବା ଉଚିତ ଆଉ ବିଶ୍ୱସ୍ତ ରହିବା ଉଚିତ।
ଆଜି ସେଇ କଳା ଦିବସ, ଯେଉଁ କଳା ଦିବସ ଥିଲା ଆମ ପାଇଁ 2019 ମସିହା ଫେବୃଆରୀ 14 ତାରିଖ। ଏହି ଦିନରେ ଯେଉଁଠି ଆମେ ପ୍ରେମ ବାଣ୍ଟୁଛେ, ଏଠି ଭାବର ଆବେଗ ବାଣ୍ଟୁଛେ, ସେଇଦିନ ଜାମ୍ମୁ କାଶ୍ମୀରର ପୁଲୱାମା ହେଇଥିଲା ରକ୍ତ ରଞ୍ଜିତ। ସମସ୍ତଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳି ଯାଇଥିଲା, ସମସ୍ତଙ୍କ ଆଖିରେ ଲୁହ ଆସି ଯାଇଥିଲା। ଭାରତର 40 ଜଣ ଯବାନ ଯେଉଁମାନେ ବସ୍ରେ ଯାଉଥିଲେ, ତାଙ୍କୁ EID ବିସ୍ଫୋରଣରେ ମାରି ଦିଆଗଲା। ସେଠି ଓଡ଼ିଶାରୁ ମଧ୍ୟ 2 ଜଣ ସୁଯୋଗ୍ୟ ସନ୍ତାନ ଥିଲେ, ଜଣେ ପୁରୀ ଜିଲ୍ଲା ଚାରିଛକ ଅଞ୍ଚଳର, ଆଉ ଜଣେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାକଟପୁର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ 2 ଜଣ ଯୁବକ ଥିଲେ। ତାଙ୍କୁ ମଧ୍ୟ ଆମେ ଶହୀଦ ହେବାର ଦେଖିଲୁ। ଦୁଃଖ ସାଗରରେ ସମସ୍ତେ କାନ୍ଦିଥିଲେ, ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ଏହାର ଭିତରେ ଆମ ସହିତ ଅବସରପ୍ରାପ୍ତ ଯବାନ ଅଛନ୍ତି ଦୀନବନ୍ଧୁ ଷଡ଼ଙ୍ଗୀ ସାର୍, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ। କ'ଣ କହିବେ, ଆଜିର ଦିନକୁ ଆମେ ମନେ ପକାଉଛେ, ଆଉ ଏଇ ଦିନକୁ ଆମେ ଆଉ କିପରି ନ ଦେଖିବା ସେଥିପାଇଁ ମଧ୍ୟ ସଜାଗ ହେବା ନିହାତି ଆବଶ୍ୟକତା ରହିଛି। ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ କ'ଣ ପଦକ୍ଷେପ ରହିବା ଆବଶ୍ୟକ ସାର୍?
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଏଇଟା ଆମମାନଙ୍କ ପାଇଁ ଗୋଟେ କଳା ଦିବସ, କାହିଁକିନା ସେଇଦିନ ଆମେ ଭାରତର 40 ଜଣ ଯବାନ ସୁଯୋଗ୍ୟ ସନ୍ତାନକୁ ଆମେ ହରାଇଥିଲେ, ଆଉ ଆମ ପାଇଁ ଆମେ ଆମର ଭାଇମାନଙ୍କୁ ହରାଇଥିଲୁ, ଆମମାନଙ୍କ ଭାଇମାନଙ୍କର ବିଚ୍ଛେଦ ହେଇଥିଲା। ତ ସେଇ ଦିଗରେ ଆମେ ଗୋଟେ ଜିନିଷ ମୁଁ ଏଠାରେ ସୂଚିତ କରିବାକୁ ଚାହୁଁଛି ଯେ ଆମେ ଭାରତବାସୀ, ଯେଉଁ କଥାରେ ଆପଣ କହିଲେ ଆମେ ପ୍ରେମ ବାଣ୍ଟିବା ଲୋକ, ସମଗ୍ର ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱକୁ ନିଜ ପରିବାର ମାନିବା ଦେଶ ବା ଜାତି ଆମେମାନେ, ତଥାପି ଆମ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଯାଉଛି। ଆଉ ସେଇ ଆତଙ୍କବାଦୀ ଆକ୍ରମଣରେ କରୁଛି କିଏ? ସେ ଆମର ପଡ଼ୋଶୀ ପାକିସ୍ତାନ। ଆଜି ଯେଉଁ ପାକିସ୍ତାନ ଆପଣ ଦେଖୁଛନ୍ତି, ଯେଉଁ ଭୂଖଣ୍ଡଟା ଯେଉଁ ଜମି ଉପରେ ଛିଡ଼ା ହେଇଛି, ଯେଉଁ ଜାଗା ଉପରେ, ସେ ଜାଗାଟା ବି ଆମରି ହିନ୍ଦୁସ୍ତାନର ବା ଏଇ ଭାରତର ଅଂଶ ବୋଲି ଆଜି କେତେ ଜଣ ଲୋକ ଆମେ ଅନୁଭବ କରିଛେ। ଆମେ ଆଜି ଅଳ୍ପ କିଛି ଦିନ ତଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯେତେବେଳେ ଜୟନ୍ତୀ ପାଳନ କରିଥିଲୁ, ସେତେବେଳେ ସେଇ ଆହ୍ୱାନ ମନେ ପକାଇଥିଲୁ, ଜୟ ହିନ୍ଦ। ଆଜକୁ 100 ବର୍ଷ ତଳେ ଯେତେବେଳେ ଜୟ ହିନ୍ଦ ବୋଲି ନାରା ଦେଉଥିଲେ, ସ୍ଲୋଗାନ ଦେଉଥିଲେ, ସେତେବେଳେ ହିନ୍ଦର ଆକାର କେତେ ବଡ଼ ଥିଲା। ଆଜିର ପାକିସ୍ତାନ, ବାଂଲାଦେଶ ଆଉ ଭାରତ ଏ ତିନିଟାକ ମିଶିକି, ତା ସହିତ ମିଆଁମାର, ଏସବୁ ଏ ସମ୍ପୂର୍ଣ୍ଣ ଭୂଖଣ୍ଡଟା ହେଉଛି ହିନ୍ଦ। ଆଉ ହିନ୍ଦ ଭୂମି ହେଉଛି ହିନ୍ଦୁମାନଙ୍କର ଭୂମି, ସେଥିପାଇଁ ଏଟାକୁ ହିନ୍ଦୁସ୍ଥାନ ବୋଲି କୁହାଯାଏ। ତ ଏଇ ଯେଉଁ ହିନ୍ଦ ଏରିଆ, ଏଇ ହିନ୍ଦ ଅଞ୍ଚଳରୁ ଖଣ୍ଡେ ଭୂଖଣ୍ଡ ବିଚ୍ଛିନ୍ନ ହୋଇ ଯେଉଁ ପାକିସ୍ତାନ ନିର୍ମାଣ କରାଗଲା, ସେମାନେ ଆମ ପ୍ରତି କୃତଜ୍ଞ ରହିବା କଥା। କିନ୍ତୁ ସେମାନେ କି କୃତଘ୍ନ ଦେଶ ବା ଜାତି କୁହନ୍ତୁ ଯେ ସେମାନେ ଆଜି ବି ନିଜର କୃତଜ୍ଞତା ବଦଳରେ କୃତଘ୍ନତା ବାଣ୍ଟୁଛନ୍ତି ଆଉ କୃତଜ୍ଞତା ଦେଖାଉଛନ୍ତି। ତ ଆଜି ଆମେ ପ୍ରତ୍ୟେକ ଭାରତବାସୀ ଅନୁଭବ କରିବା ଉଚିତ ଯେ ଆମେ ସମସ୍ତେ ନିଜ ପାଇଁ ତ ବଞ୍ଚିଛେ ଯାହା କିଛି, କିନ୍ତୁ ଦେଶ ବଞ୍ଚିଲେ ହିଁ ଆମେ ବଞ୍ଚିବା, ଦେଶ ରହିଲେ ହିଁ ଆମେମାନେ ରହିବା। ତେଣୁ ଦେଶର ସୁରକ୍ଷା ସବୁ ଦିଗରେ ଆଉ ସବୁ ପକ୍ଷରୁ ସୁନିଶ୍ଚିତ କରିବା ଉଚିତ। ଆଉ ଦେଶର ସୁରକ୍ଷା କେବଳ ଯେ ଆର୍ମି ଚାହିଁଲେ ହେଇଯିବ ବା ଆର୍ମି ନେଭି ଏୟାରଫୋର୍ସ ଚାହିଁଲେ ହେଇଯିବ ତା ବି ନୁହେଁ। ଆମକୁ ପୋଲିସର ସହାୟତା ବି ଦରକାର ପଡ଼ୁଛି, ଇଣ୍ଟେଲିଜେନ୍ସର ସହାୟତା ପଡ଼ୁଛି। କାହିଁକିନା ଯେତେବେଳେ ଗୋଟେ ଯବାନ ସୁରକ୍ଷା ପାଇଁ ମୁତୟନ ରୁହେ, ସେତେବେଳେ ତା ଉପରେ ଉଡ଼ୁଛି କ'ଣ, ତା ପାଖରେ ଉଡ଼ୁଛି କ'ଣ, ସେ ଯେତିକି ପର୍ଯ୍ୟନ୍ତ ତାର ଆଖି ପାଇବ ସେ ଜାଣିପାରିବ। କିନ୍ତୁ ବିୟଣ୍ଡ that, ଯେଉଁଠି ଇଣ୍ଟେଲିଜେନ୍ସରେ କାମ ରହିଛି, ଯେଉଁଠି ପୋଲିସର କାମ ରହିଛି, ସେଠି ମଧ୍ୟ ପୋଲିସ ଆଉ ଇଣ୍ଟେଲିଜେନ୍ସ ମଧ୍ୟ ସକ୍ଷମ ଆଉ ସୁଦୃଢ଼ ରହିବା ଉଚିତ ଆଉ ବିଶ୍ୱସ୍ତ ରହିବା ଉଚିତ। ଆମେ ମଧ୍ୟ, ଆମ ପାଖରେ ମଧ୍ୟ ଏମିତି ସୂଚନା ରହିଛି ଯେ ଅନେକ ସମୟରେ ଇଣ୍ଟେଲିଜେନ୍ସରେ ହୁଅନ୍ତୁ, ବଡ଼ ବିଭାଗରେ ହୁଅନ୍ତୁ, କିଛି ଜାଗାରେ ମଧ୍ୟ ସେମାନେ ଯେଉଁ ଶତ୍ରୁ ରାଷ୍ଟ୍ରର ପ୍ରରୋଚନାରେ ହେଉ ବା ନିଜର ସାମ୍ପ୍ରଦାୟିକ ମାନେ ବିକୃତି ଯୋଗୁଁ ହେଉ, ସେମାନେ ଦେଶର ସୂଚନା ମଧ୍ୟ ପାସ୍ କରିଦେଉଛନ୍ତି, ଯାହାଫଳରେ ଆମର ବୀର ଯବାନମାନଙ୍କର ବୀରଗତି ହେଇଯାଉଛି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯେଉଁ ଅଖଣ୍ଡ ଭାରତ ଥିଲା, ସେଇ ଅଖଣ୍ଡ ଭାରତ କଥା ଯଦି ମନେ ପକାଇବା, ଆଜି ଆମରି ହିନ୍ଦ ବା ହିନ୍ଦୁସ୍ତାନର ମାଟିରୁ ଆମ ଉପରେ ଆତଙ୍କବାଦୀର ଆକ୍ରମଣ ହେଉଛି, ଏଇଟା ନିହାତି ଗୋଟେ ପରିତାପର ବିଷୟ। ଯଦି ଆବଶ୍ୟକ ପଡ଼େ, ଆମେ ଆମର ସେ ଯେଉଁ ଭୂଖଣ୍ଡ ଯାହା ଆମେ ହରେଇଛେ, ତାକୁ ମଧ୍ୟ ଅକୁପାଏ ବା କବ୍ଜା କରିଦେବା ଉଚିତ ବୋଲି ମୋର ମନ୍ତବ୍ୟ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କୀ ହମଲା ହେଉଛି, ଏବେ ରିସେଣ୍ଟ ଆପଣ ଜାଣିଥିବେ ଦିଲ୍ଲୀରେ IED ବିସ୍ଫୋରଣ ହେଲା। ଏତେ ହାଇ ସେନ୍ସିଟିଭ୍ ଜାଗା, ଏତେ ସିକ୍ୟୁରିଟି ସତ୍ତ୍ୱେ ଏଠି ବିସ୍ଫୋରଣ ହେଇଯାଉଛି, ପୋଲିସ ପ୍ରଶାସନ କରୁଛି କ'ଣ? ଏସବୁ ଭିତରେ ମଣିଷମାନେ ସମସ୍ତେ ଆମେ ଯେହେତୁ ସୁରକ୍ଷିତ ଭିତରେ ଅଛେ, କିନ୍ତୁ ତଥାପି ମନ ଭିତରେ କେଉଁଠି ନା କେଉଁଠି ରହୁଛି ଭୟ କି କେତେବେଳେ ନା କେତେବେଳେ ଆମ ଜୀବନ ପ୍ରତି ବିପଦ ଆସିପାରେ। ତ ଏଇ ଜାଗା ଏଇ ଯେଉଁ ଜିନିଷକୁ ନେଇକରି ଆମେ ଚିନ୍ତା କରିବା, ତାହେଲେ ଆମେ ନିଜେ ନିଜର ସୁରକ୍ଷା ପାଇଁ ବା ନିଜ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଆମେ ମଧ୍ୟ ଜଣେ ଜଣେ ଜାଗ୍ରତ ପ୍ରହରୀ ହେବା ଆବଶ୍ୟକତା ଏବଂ ଜଣେ ଜଣେ ଗୁଇନ୍ଦା ହେବା ଦରକାର କି?
ବିଲକୁଲ ବିଲକୁଲ ଆଜ୍ଞା। ପ୍ରତ୍ୟେକ ନାଗରିକଙ୍କୁ, ସଚେତନ ନାଗରିକ, ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ ଆଉ ପୋଲିସର ଭୂମିକା ଯଦି ଭିଜିଲାଣ୍ଟ ଆଖି ରଖିବେ। ଆପଣ ଦେଖିଥିବେ କାର୍ଗିଲ ଯୁଦ୍ଧ ସମୟରେ ତା ପୂର୍ବରୁ ସେଠାରେ ଯେ ମେଣ୍ଢା ଚରାଉଥିଲେ, ସେ ମେଣ୍ଢା ଚରାଉଥିଲେ, ସେ ଅନୁଭବ କରିଥିଲେ ଯେ କିଛି ଅସୁବିଧା ହେଉଛି ବୋଲି। ତେଣୁ ସ୍ଥାନୀୟ ବାସିନ୍ଦା ହିଁ ସର୍ବପ୍ରଥମେ ଜାଣିପାରନ୍ତି କେଉଁଠି ଅସୁବିଧାଟା ରହିଛି ବୋଲି। କାହିଁକି ନା ସେମାନେ ସେଇ ଜାଗା ସହିତ, ଗୋଡ଼ି ମାଟି ସହିତ ପରିଚିତ। ଯେତେବେଳେ ଯବାନଟି ଯାଉଛି, ସେ ତା ପାଇଁ ତ ସେଟା ନୂଆ ଜାଗା, ସେ 2-3 ବର୍ଷ ପରେ ତାର ଆଉ କେଉଁଠି ଟ୍ରାନ୍ସଫର ହେଇଯିବ। କିନ୍ତୁ ସେଠି ସ୍ଥାନୀୟ ବାସିନ୍ଦା ମଧ୍ୟ ତାକୁ ସହଯୋଗ କରିବା ଆବଶ୍ୟକ। ଆପଣ ଯେଉଁ କଥା କହିଲେ ଯେ ପ୍ରତ୍ୟେକ ନାଗରିକ ଗୋଟେ ସଜାଗ ପ୍ରହରୀ ହେବା ଆବଶ୍ୟକ, ବା ଆମେ ସେଥିପାଇଁ ଗୋଟେ କୁହାଯାଏ ବୟଂ ରାଷ୍ଟ୍ରେ ଜାଗୃୟମ, ଆମେ ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ର ଜାଗୃତ ପ୍ରହରୀ। ତା ସହିତ ଆପଣଙ୍କୁ ଏଇ ଯେଉଁ ସୂଚନା ବିଷୟରେ କହିଲେ, ଦିଲ୍ଲୀରେ ବିସ୍ଫୋରଣ ହେଇଯାଉଛି ଆଉ ଆମର ପୋଲିସ ପ୍ରଶାସନ, ଆଜ୍ଞା ପୋଲିସ ପ୍ରଶାସନ ତା ଜାଗାରେ ଯଥାସମ୍ଭବ ଯେତିକି କାମ କରୁଛି ବା କରିବ, କିନ୍ତୁ ପ୍ରତ୍ୟେକ ନାଗରିକ ସହିତ ଆମ ଦେଶକୁ ସିକ୍ୟୋର କରିବା ପାଇଁ ଗୋଟେ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସିକ୍ୟୁରିଟି ଏମିତି ଜିନିଷ ଗୋଟେ ଭାରି ସେନ୍ସିଟିଭ୍ ଜିନିଷ, ଯେଉଁଠି ମାନେ ସମାନ ଜାଗାରେ ଥିବା ବ୍ୟକ୍ତି ଯଦି ଅଲଗା ଯେଉଁ ମଜହବ କହନ୍ତି ତା ପ୍ରତି ତାର ପ୍ରେମ ରହିବ, ତାର ଦେଶ ପ୍ରତି ପ୍ରେମଟା ସେ ଭୁଲିଯିବ, ସେଠି ବଡ଼ ସମସ୍ୟା ଆସିଯିବ। ଆପଣ ଦେଖନ୍ତୁ, ଯେଉଁ ଆମର ଆମେରିକା ଉପରେ ଯେଉଁ ଟ୍ୱିନ୍ ଟାୱାର୍ସ ଉପରେ ଆଟାକ୍ ହେଇଥିଲା, ସେଠି କେଉଁମାନେ ଆଟାକ୍ କରିଥିଲେ? ଯେଉଁ ଆତଙ୍କବାଦୀମାନେ କହୁଛନ୍ତି, ସେଇ ଆତଙ୍କବାଦୀ ଆମେରିକାର ପଇସାରେ ପଢ଼ିକି ବଢ଼ିକି ସେଠି ଆମେରିକା ଉପରେ ଆଟାକ୍ କରିଦେଲେ। ଆଜି କେବଳ ଆମେରିକା ବା ରଷିଆ ନୁହେଁ କି ଭାରତ ନୁହେଁ, ସାରା ବିଶ୍ୱରେ ଆତଙ୍କକୁ ସ୍ପ୍ରେଡ୍ କରୁଛି କିଏ ସେ? ଆଉ କେଉଁଠି ନା କେଉଁଠି ଆଙ୍ଗୁଠି ସେ ଗୋଟେ ପର୍ଟିକୁଲାର ମଜହବ ପ୍ରତି ପଳେଇ ଆସୁଛି। ତ ଆମେ ଏଠି ସର୍ବସମ୍ମୁଖରେ ସେଭଳି ନେବାର କିଛି ଅସୁବିଧା ନାହିଁ, କିନ୍ତୁ ଆମେ ସମସ୍ତେ ସଚେତନ ହେବା ଉଚିତ ଯେ ଯଦି ହିନ୍ଦୁ ଭୂଖଣ୍ଡ, ଏଇ ଯେଉଁ ହିନ୍ଦୁସ୍ତାନ ବା ଭାରତ କହୁଛେ, ତାର ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ ଆମକୁ ସମସ୍ତଙ୍କୁ ଏଇ ଦେଶ ପ୍ରତି ସଜାଗ ହେବା ସହିତ ଆମର ଶତ୍ରୁବୋଧ ରହିବା ଉଚିତ। ଯେମିତି ଆତ୍ମସୁରକ୍ଷା ପାଇଁ ଆତ୍ମବୋଧ ରହିବା ଉଚିତ, ସେମିତି ଆମର ଶତ୍ରୁ କିଏ, ସେ ଶତ୍ରୁକୁ ବି ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ କରିବା ଆବଶ୍ୟକ।
ବର୍ତ୍ତମାନ କହିବେ ଆମ ଦେଶ କେତେ ସୁରକ୍ଷିତ ଅଛି, କେତେ ସଜାଗ, କେତେ ସଶସ୍ତ୍ର ସହିତ ସେ ଅନ୍ୟ ଦେଶକୁ ଟକ୍କର ଦେଇପାରିବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମର ଯେତିକି ଆନାଲିସିସ୍ କହୁଛି, ଆମ ଦେଶ ଦିନକୁ ଦିନ ଶକ୍ତିଶାଳୀ ହେଉଛି ମଧ୍ୟ। ମୁଁ ଯେତେବେଳେ ସର୍ଭିସ୍ କରୁଥିଲି ଆଜ୍ଞା, ସେତେବେଳେ ସୀମାନ୍ତରେ ଯଦି ଯବାନଙ୍କର ମୁଣ୍ଡ କଟି ଯାଉଥିଲା, ତେବେ ଆମ ପ୍ରଧାନମନ୍ତ୍ରୀ ତଥାକଥିତ ପୂର୍ବରୁ ଯିଏ ଥିଲେ, ସେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରେସ୍ ରିଲିଜ୍ ବାହାର କରିଦିଅନ୍ତି ଯେ ପ୍ରଧାନମନ୍ତ୍ରୀ ବଡ଼ ଗଭୀର ଦୁଃଖ ପ୍ରକାଶ କଲେ। କେବଳ ସେ ଦୁଃଖ ଆଉ କ୍ଷୋଭ ପ୍ରକାଶ କରିବା ବ୍ୟତୀତ ଅନ୍ୟ କିଛି କରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଯଦି କୌଣସି ପ୍ରକାର ସେମିତି ହେଉଛି, ଆମେ ତାର ପ୍ରତିଶୋଧ ନେଉଛେ ଆଉ କଡ଼ା ଟକ୍କର ଦେଉଛେ ଶତ୍ରୁକୁ। ନିକଟରେ ଆପଣ ସିନ୍ଦୁର ଅପରେସନ୍ ହେଇଥିଲା ଦେଖିଥିବେ, ସେଠି ପାକିସ୍ତାନର ତାକୁ ଆଣ୍ଠେଇକି ତାଙ୍କର ଅବସ୍ଥା ଖରାପ କରିଦିଆଯାଇଥିଲା। ତେବେ ବର୍ତ୍ତମାନ ଦେଶର ମାନେ ଅବସ୍ଥା ବଦଳିଛି ଆଉ ବହୁତ ସୁରକ୍ଷିତ ମଧ୍ୟ ଅଛି, କିନ୍ତୁ ତଥାପି ତାରି ଭିତରେ ଯେଉଁ ଛିଟପୁଟ ହେଉଛି ତା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଆପଣ ଏଇଠି ବି ଆପଣଙ୍କୁ ଧ୍ୟାନ ଦେବା।
ବର୍ତ୍ତମାନ ଅନ୍ୟ ଦେଶମାନେ ଆମ ଭାରତକୁ ଭୟ କରୁଛନ୍ତି କି ସାମରିକ କ୍ଷେତ୍ରରେ?
ଆଜ୍ଞା, ଗୋଟେ ଭୟ କରିବା ଆଉ ଭଲ ପାଇବା, ଏ ଭିତରେ ଦୁଇଟା ଭିତରେ ପ୍ରଭେଦ ବୁଝିବାକୁ ପଡ଼ିବ ଯେ ଅନେକ ରାଷ୍ଟ୍ର ଭାରତକୁ ବହୁତ ମାତ୍ରାରେ ଭଲ ପାଆନ୍ତି। କାହିଁକି ଯେ ଭାରତ ଗୋଟେ ସମର୍ଥ ସମ୍ପନ୍ନ ରାଷ୍ଟ୍ର ହେଇ ଆସୁଛି ଆଉ ସମଗ୍ର ବିଶ୍ୱର ଅଧିକାଂଶ ରାଷ୍ଟ୍ରକୁ ସେ ସୁରକ୍ଷା ମଧ୍ୟ ଦେଇପାରିବ। ଆଉ ଭୟରେ ଯେଉଁ କଥା କହୁଛନ୍ତି, କିଛି ଲୋକ ଅସ୍ତ୍ରଶସ୍ତ୍ର ବିକିକି ତାଙ୍କର ଅର୍ଥନୀତି ସହିତ ସାରା ଦେଶରେ, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରନ୍ତି। ଆମକୁ ଉଭୟଟାର ସମନ୍ୱୟ ଦରକାର ଯେ ଆମକୁ ଲୋକ ଭଲ ପାଆନ୍ତୁ ଆଉ ଯେଉଁମାନେ ଆମକୁ ଶତ୍ରୁ ରୂପେ ବିବେଚନା କରୁଛନ୍ତି ସେମାନେ ଭୟ ମଧ୍ୟ କରନ୍ତୁ। ତ ସେମାନଙ୍କ ମନରେ ସେଇ ଭୟଟା ରହିବା ଉଚିତ ଆଉ ଭୟ ରହିଛି ମଧ୍ୟ। ଆମେ ଯେତିକି ଅନୁଭବ କରୁଛୁ, ବର୍ତ୍ତମାନ ଆମ ଦେଶ ସମୃଦ୍ଧ ସଶକ୍ତ ରହିଛି ଆଉ ବାହ୍ୟ ଶତ୍ରୁଙ୍କୁ ଜବରଦସ୍ତ କଡ଼ା ଟକ୍କର ଦେଇପାରୁଛି, ଆଉ ତଥାପି ତା ଭିତରେ ଯେଉଁ ଛିଟପୁଟ ରହିଛି ତାକୁ ବି ଆମେ ସଜାଡ଼ିବା ଆବଶ୍ୟକ ରହିଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସାର୍ କହୁଥିଲେ କି।
କି ଆମ ଦେଶକୁ ଯେଉଁମାନେ ଶତ୍ରୁ ବୋଲି, ଯେଉଁମାନେ ଶତ୍ରୁ ଅଛି ଆମ ଦେଶର, ସେମାନେ ଆମ ଦେଶକୁ ଭୟ କରୁଛନ୍ତି ଏବଂ ଆମ ଦେଶ ମଧ୍ୟ ସେତିକି ସକ୍ଷମ ଅଛି ଯେ ସାମରିକ କ୍ଷେତ୍ରରେ ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ। ଏହାର ଭିତରେ ମୁଁ ବଡ଼ କଥା କହିବି ଯେ ଆମେ ପ୍ରତ୍ୟେକଟି ସମସ୍ତେ ଭାରତୀୟ ନାଗରିକ ଏବଂ ଏ ଭାରତ ଭୂଖଣ୍ଡକୁ ସୁରକ୍ଷା ପାଇଁ ଏ ଭାରତର ପ୍ରତିଟି ବ୍ୟବସ୍ଥାକୁ ଆମେ ଠିକ୍ ଭାବରେ ଦେଖିବା ପାଇଁ ହେଲେ ଆମକୁ ନିଜେ ନିଜେ ଜଣେ ଜଣେ ଜାଗ୍ରତ ପ୍ରହରୀ ହେବାର ଆବଶ୍ୟକତା ରହିଛି। ଏବଂ ଯେଉଁଭଳି ଭାବରେ ଆମର ପୋଲିସ ସେବା ହେଉ, ଆମର ସାମରିକ ସେବା ହେଉ, ତାଙ୍କ ପ୍ରତି ଯିଏ କ୍ଷତି କରିବା ପାଇଁ ପହଞ୍ଚାଉଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ସେମାନେ ମଧ୍ୟ ପଛକୁ ହଟିବା ଦରକାର। ଆମ ବ୍ୟବସ୍ଥା, ଆମ ସୁରକ୍ଷା, ଏସବୁ ଜିନିଷ ସବୁବେଳେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।